ନମସ୍କାର, ସ୍ପେଶାଲ ସେଗମେଣ୍ଟକୁ ସ୍ୱାଗତ କରୁଛି ମୁଁ କାଜଲ। ବରା ପିଆଜି ଦୋକାନରେ ମିଳୁଛି ମଦ। ହଁ ଆଜ୍ଞା, ଆମେ କହୁଛୁ ବରା ପିଆଜି ଦୋକାନରେ ବେଧଡ଼କ ଭାବେ ଚାଲିଛି ମଦ ବେପାର। 4 ଦିନ ତଳେ ପ୍ରସାରଣ କରିଥିଲୁ ଆମେ ଏହି ଖବର, କିନ୍ତୁ ଏ ଯାଏଁ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇ ନାହିଁ। ଆସନ୍ତୁ ଦେଖିବା ସମ୍ପୂର୍ଣ୍ଣ ରିପୋର୍ଟ।
ବରା ପିଆଜି ଦୋକାନରେ ହେଉଛି ମଦ ବିକ୍ରି। ଏ ଦୋକାନରେ ବରା ଖାଅ ଆଉ ମଦ ପିଅ। ବାହାରେ ବରା ଆଉ ଭିତରେ କ୍ୱାଟ କ୍ୱାଟ ମଦ। ଚୋରାରେ ମଦ ବିକି ମାଲାମାଲ ହେଲେ ବେପାରୀ। ସେପଟେ ଅବକାରୀ ବିଭାଗ ଚେଇଁ ଶୋଇଛି। ଖଲିକୋଟରେ ଚାଲିଛି ବେଧଡ଼କ ଭାବେ ମଦ କାରବାର। କିଛି ଦିନ ତଳେ ଖଲିକୋଟ ଅଞ୍ଚଳରେ ବେଧଡ଼କ ଭାବେ ମଦ କାରବାର ହେଉଥିଲା ଆଉ ଡୁମାଣି ଟିଭି ଏହାର ଏକ୍ସପୋଜ କରିଥିଲା। ହେଲେ ବେପାରୀଙ୍କ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ହେଲା ନାହିଁ। କିଛି ଦିନ ବିତିବା ପରେ ପୁଣି ଚାଲିଲା ମଦ କାରବାର, ହେଲେ ଅବକାରୀ ବିଭାଗ ଜାଣିପାରିଲାନି। ଦେଖନ୍ତୁ, ଏଇଠି ରଖା ହୋଇଛି ପେଟି ପେଟି ମଦ ଆଉ ଲୋକଙ୍କୁ ପରସା ଯାଉଛି। ଏ ମାଉସୀକୁ ଟିକେ ଭଲ ଭାବରେ ଦେଖନ୍ତୁ, କେମିତି ଗୋଟିଏ ପରେ ଗୋଟିଏ ଭିତରୁ ମଦ ବାହାର କରୁଛନ୍ତି ଆଉ ଗରାଖକୁ ପରସି ଦେଉଛନ୍ତି। ତେବେ ଏଠି ପ୍ରଶ୍ନ ଉଠୁଛି, ଖବର ବାରମ୍ବାର ପ୍ରସାରଣ ପରେ ବି ପୋଲିସ ଆଉ ଅବକାରୀ ବିଭାଗ କେମିତି ଜାଣିପାରୁନାହାନ୍ତି? ପୋଲିସ ଓ ବେପାରୀଙ୍କ ମଧ୍ୟରେ ହୋଇଛି କି ବୁଝାମଣା? ଯଦି ନା, ତାହେଲେ ବର୍ଷ ବର୍ଷ ଧରି ଏମାନେ କେମିତି କରୁଛନ୍ତି ବେପାର? କାହା ଛତ୍ର ଛାୟା ତଳେ ଏମାନେ କରୁଛନ୍ତି ବେପାର? ଏମାନଙ୍କୁ କିଏ ଦେଉଛି ସୁରକ୍ଷା? ଯୋଉଠି ପୋଲିସ ପହଞ୍ଚି ପାରୁନି, ସେଇଠି ପହଞ୍ଚୁଛି ଡୁମାଣି ଟିଭି। ଏ ହେଉଛି ଖଲିକୋଟ ଥାନା 16 ନମ୍ବର ଜାତୀୟ ରାଜପଥ ଲଙ୍ଗଳେଶ୍ୱର ଅଞ୍ଚଳର। ତେବେ ଦେଖିବାକୁ ରହିଲା ଏମାନଙ୍କ ଉପରେ ବିଭାଗ କେବେ କାର୍ଯ୍ୟାନୁଷ୍ଠାନ ନେଉଛି। ଗଞ୍ଜାମ ଖଲିକୋଟରୁ ଜଗନ୍ନାଥ ସାହୁଙ୍କ ରିପୋର୍ଟ, ଡୁମାଣି ଟିଭି।
ହଁ, ଇଏ କୋଉ ଚା? ସାଙ୍ଗେ ସାଙ୍ଗେ ଶରୀରରେ ସ୍ଫୂର୍ତ୍ତି ଆଣିଦେଲା।
ହଁ, ଏ ଚା ହଉଛି ସାଇ ହନି ଲେମନ ଟି। କେବଳ ଗରମ ପାଣିରେ ପକେଇ ଗୋଳେଇ ଦେଲେ ଚା ରେଡି।
ଆଜ୍ଞା, ଏଇ ସେ ଚା।
ହଁ, ଏଥିରେ ଲେମ୍ବୁ, ତୁଳସୀ, ପୁଦିନା, ବେଲପତ୍ର, ଅଦା, ଅଶ୍ୱଗନ୍ଧା, ଲେମନ ଗ୍ରାସ୍, ମହୁ, ଖଜୁରୀ ଗୁଡ ସହିତ ଆହୁରି କେତେ କଣ ପ୍ରାକୃତିକ ଉପାଦାନ ରହିଛି।
ତାହେଲେ ତ ଇଏ ଚା ପିଇଲେ ରୋଗ ପ୍ରତିରୋଧକ ଶକ୍ତି ବଢିବ। ଏବେ କେବଳ ସାଇ ହନି ଲେମନ ଟି।